ଅରୁଣ ଜେଟଲୀ ମୋଦି ସରକାରଙ୍କ ପ୍ରଥମ ପାଳିର ଦ୍ୱିତୀୟ ସ୍ଥାନରେ ଥିବା ନେତା ଭାବେ ଗଣା ହେଉଥିଲେ। ପେଶାରେ ଜଣେ ଆଇନଜୀବୀ ଥିବା ଏହି ନେତା ଗତ 5 ବର୍ଷ ଭିତରେ ଦେଶର ମୋଷ୍ଟ ପାୱାରଫୁଲ୍ ମିନିଷ୍ଟର ଭାବେ ଜଣାଶୁଣା ଥିଲେ। ଏପରିକି ଅନେକ ସମୟରେ ମୋଦି ସରକାରଙ୍କ ପାଇଁ ଟ୍ରବୁଲ ସୁଟର ଭାବେ କାର୍ଯ୍ୟ କରିଛନ୍ତି ଏହି ବରିଷ୍ଠ ନେତା।
ଅରୁଣ ଜେଟଲୀ ଗତ 3 ଦଶକ ଧରି ଭାରତୀୟ ଜନତା ପାର୍ଟିର ଟ୍ରବଲ ସୁଟର ଭାବେ କାର୍ଯ୍ୟ ସମ୍ଭାଳିଛନ୍ତି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ବିଜେପିର ଏହି ବରିଷ୍ଠ ନେତା। ପ୍ରଥମ 5 ବର୍ଷରେ ତାଙ୍କ ନିକଟରେ ରହିଥିଲା ଅର୍ଥ ଭଳି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ଯେଉଁ ସମୟରେ ଅରୁଣ ସୌରୀ ଓ ସୁବ୍ରମଣ୍ୟମ ସ୍ୱାମୀଙ୍କ ନାଁ ଏହି ପଦବୀ ପାଇଁ ଶୁଣିବାକୁ ମିଳୁଥିଲା, ସେହି ସମୟରେ ଜେଟଲୀଙ୍କୁ ଏହି ଗୁରୁଦାୟିତ୍ୱ ମିଳିଥିଲା। ଏଥିସହ ଅନେକ ସମୟରେ ଉଦ୍ୟୋଗ ବ୍ୟାପାର ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ଓ ସୂଚନା ପ୍ରସାରଣ ମନ୍ତ୍ରାଳୟ ଦାୟିତ୍ୱ ତାଙ୍କୁ ମିଳିଥିଲା। ଏପରି ସମୟ ମଧ୍ୟ ଆସିଥିଲା, ଯେଉଁ ସମୟରେ ଜେଟଲୀ ଏକାଥରକେ ପ୍ରତିରକ୍ଷା, ଅର୍ଥ ଓ ଉଦ୍ୟୋଗ ବ୍ୟାପାର ମନ୍ତ୍ରାଳୟ ଦାୟିତ୍ୱରେ ରହିଥିଲେ। ଏପରିକି ରାଜ୍ୟସଭାରେ କୌଣସି ବିଲ୍ ଆଗତ କରିବା ପାଇଁ ଜେଟଲୀଙ୍କ ସହାୟତା ଲୋଡୁଥିଲେ ପ୍ରଧାନମନ୍ତ୍ରୀ। ରାଜନୀତିର ଗୋଟି ଚାଳନାରେ ଦକ୍ଷ ଜେଟଲୀ 90 ଦଶକର ଶେଷ ବେଳକୁ ନୂଆଦିଲ୍ଲୀରେ ମୋଦିଙ୍କ ସବୁଠୁ ବିଶ୍ୱସ୍ତ ପାଲଟି ଯାଇଥିଲେ। କୁହାଯାଏ, 2002ରୁ ମୋଦିଙ୍କ ସଙ୍କଟ ମୋଚକ ଭାବେ କାର୍ଯ୍ୟ ସମ୍ଭାଳି ନେଇଥିଲେ ଅରୁଣ ଜେଟଲୀ। ଯେତେବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସେହି ସମୟରେ ଦଙ୍ଗା ମାମଲାରେ ମୋଦିଙ୍କ ଉପରେ ସଙ୍କଟର କଳାବାଦଲ ଘୋଟି ଆସିଥିଲା ଏବଂ ଆଇନ କାନୁନ ଉପରେ ନିଜ ଦକ୍ଷତା ବଳରେ ଏଥିରୁ ଜେଟଲୀ ହିଁ ମୋଦିଙ୍କ ସଙ୍କଟ ମୋଚକ ଭାବେ ତାଙ୍କୁ ବାହାର କରିନେଇଥିଲେ। କେବଳ ମୋଦି ନୁହନ୍ତି, ଅମିତ ଶାହଙ୍କ ପାଇଁ ମଧ୍ୟ ସମାନ ଭାବେ ସହାୟକ ହୋଇଥିଲେ ଜେଟଲୀ। ସେତିକି ବେଳକୁ ଜେଟଲୀ ମୋଦିଙ୍କ ମୁଖ୍ୟ ଯୋଦ୍ଧା ବନିଯାଇଥିଲେ। ନିଜ ଅନୁଭୂତି ଓ ଦକ୍ଷତା ବଳରେ ଅରୁଣ ଜେଟଲୀ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ମୋଦି ସରକାରଙ୍କ ପ୍ରଥମ ପାଳିରେ ସରକାରଙ୍କ ଉପଲବ୍ଧି ଗଣାଇବା ହେଉ ବା ବିବାଦୀୟ ନୀତି ସମ୍ପର୍କରେ ସରକାରଙ୍କୁ ରକ୍ଷା କରିବା ହେଉ, ସବୁ ସ୍ଥାନରେ ପହଞ୍ଚି ଯାଉଥିଲେ ଅରୁଣ ଜେଟଲୀ। ଏପରିକି ବିରୋଧୀଙ୍କୁ ଆକ୍ରମଣ କରିବା ହେଉ କିମ୍ବା ଅବ୍ୟବସ୍ଥା ଭିତରେ 2019 ନିର୍ବାଚନ ପରିଚାଳନା କରିବା କଥା କହିବା ହେଉ, ସବୁଠି ବିଜେପି ସରକାରଙ୍କ ସଙ୍କଟ ମୋଚକ ସାଜିଥିଲେ ଅରୁଣ ଜେଟଲୀ। ବିଶ୍ୱସ୍ତରରେ ବଢୁଥିବା ତେଲ ଦର ଓ ରାଫେଲ ଭଳି ଜଟିଳ ପ୍ରସଙ୍ଗକୁ ଖୁବ୍ ସହଜରେ ଲୋକଙ୍କ ଆଗରେ ଉପସ୍ଥାପନ କରିଥିଲେ ବିଜେପିର ଏହି ବରିଷ୍ଠ ନେତା। Bureau report, Kanak news.